ଚାଲନ୍ତୁ ଚାଉଳର କ୍ଷୀରି ବନେଇବା। ଚାଉଳର କ୍ଷୀରି ପାଇଁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ଛୋଟ ଛୋଟ ଚାଉଳ ଆକୁ ଧୋଇ ଦେଇଛି। ଚାଲନ୍ତୁ ତାକୁ ପ୍ରେସର ଦେଇ ହୁଇସିଲ୍ ଦେଇଦେବା। ତ ଗୋଟେ ଗ୍ଲାସ୍ ପାଣି ଦେଇକିରି ହୁଇସିଲ୍ ମାରିଦେବା। ତ ଚାଉଳ ଯେଉଁ ବସେଇଲି, ତା ଦେହରେ ଟିକେ ଲୁଣ ଦେଇଦେଲି। ଏବେଠୁ ଲୁଣ ଦେଇଦେବେ, ଆଉ କ୍ଷୀରି ହେଲା ପରେ ଲୁଣ ଦେଲେ କ'ଣ ହେବ ନା, କ୍ଷୀରଟା ଛିଣ୍ଡିଯିବ ହେଲା। ଚାଲନ୍ତୁ ପ୍ରେସର ଦେଇ ବନ୍ଦ କରିଦେବା। ଯେମିତି ଭାତ ହେବନି, ଭାତ ଟିକେ ଅଧିକ ଟିକେ ଖୋଲା ଭଳିଆ ଆକୁ ପ୍ରେସର ଦେଇ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ କରୁଛି। ଚାଲନ୍ତୁ ଏଠି ଯେଉଁ ଚାଉଳ ପ୍ରେସର ଦେଇଥିଲି, ଇଏ ଆସି ହେଇଗଲାଣି। ଏମିତି ଏମିତି ଭାତ ଭଳିଆ ପୁରା କରିବେ। ଟିକେ ଶୁଖା ଆଣିଥିଲା, ମୁଁ ଆଜି ଟିକେ ପାଣି ଦେଇ ନେଇଛି। ପାଣି ଟିକେ ଶୋଷି ଆଣିଥିଲା, ପାଣି ଟିକେ ଦେଇ ନେଇଛି। ଚାଲନ୍ତୁ ଛୁଙ୍କ ମାରିବା, ତ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଘିଅ ଦେଇଦେବା, ଘିଅ ଦେହରେ ଦେବା ତେଜପତ୍ର, ତେଲ ଦେହରେ ଦେଇଦେବା ଚିନିକୁ। ଟିକେ ରେଡ଼୍ କଲର୍ ହେଇ ଆସିଲେ ଦେଖନ୍ତୁ। ଗରମ ହେଇ ଆସିବ, ତେଲ ଆସିବ, କ୍ଷୀରର କଲର୍ ବହୁତ ବଢ଼ିଆ ଆସିବ, ଟେଷ୍ଟ ଭଲ ଆସିବ, କ୍ଷୀର କଲର୍ ବି ଭଲ ଆସିବ। ଦେଖନ୍ତୁ, ପୁରା କଲର୍ ରେଡ଼୍ କଲର୍ ଆସିଗଲାଣି। ତାପରେ ରଖିଛି ତେଜପତ୍ର ଯେଉଁ ରଖିଛି ପକାଇଦେବା। ତା ଦେହରେ ଦେଇଦେବା ଯେଉଁ କ୍ଷୀର, ଯେଉଁ ଚାଉଳ। ପୁରା ହେବା ଦରକାର। ଏପଟେ ବି କ୍ଷୀର ବି ସିଝେଇକି ରଖିସାରିଲେଣି, କ୍ଷୀର ସିଝେଇ ରଖିଦେଇଛି। ଇଏ ପୁରା ଏକଦମ ସବୁ ପାଣି ପୁରା ମରିଯିବ। ପାଣି ମରିଗଲା ପରେ ଆ ଦେହରେ କ୍ଷୀର ଦେବା। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏମିତି ପୁରା ପାଣି ଶୁଖିଦେବ। ଏ କେତେ ସୁନ୍ଦର ବି କଲର୍ ଆସିଲାଣି। କ୍ଷୀର ପୁରା ଏମିତି ସବୁ ପାଣି ଶୁଖିଦେଲା ପରେ ମୁଁ କ୍ଷୀରକୁ ଗରମ କରି ରଖିଛି ନା, ତା ଦେହରେ ସବୁ ଦେଇଦେବା। କ୍ଷୀର ଦେହରେ ବି ପାଣି ବି ସିଝିବ ଚାଉଳ। ଗୋଟେ ହୁଇସିଲ୍ ଦେଇଦେଲେ କ'ଣ ହୁଏ ନା, ଟିକେ କମ୍ ଟାଇମ୍ ଲାଗେ କ୍ଷୀରିରେ। କ୍ଷୀରିଟା ଗୋଟେ ବନେଇବାକୁ 2 ଘଣ୍ଟା ଲାଗିବ ନା। ଗୋଟେ ହୁଇସିଲ୍ ଦେଇଦେବେ, ତାପରେ କ୍ଷୀରି ବନେଇବେ, ଟିକେ ଅଳ୍ପ କମ୍ରେ ହେଇଯିବ। ଦେଖନ୍ତୁ, ଏ ହେଇଗଲା ପରେ ଆପଣମାନଙ୍କୁ ଚାଲ ତାକୁ ଏ ପୁରା ପାଣି ଏମିତି ଶୁଖିବ। ଦେଖନ୍ତୁ, କ୍ଷୀରି ପୁରା ଏକଦମ ଶୁଖି ସାରିଲାଣି ପାଣି। କ୍ଷୀର ଯେଉଁ ଦେଇଥିଲି ନା, କ୍ଷୀର ସବୁ ମରିଗଲା। ଅଧଘଣ୍ଟା ଖଣ୍ଡେ ବସେଇବେ। ଅଧଘଣ୍ଟା ବସେଇ ସାରିଲା ପରେ କ୍ଷୀରଟା କେତେ ସୁନ୍ଦର କଲର୍ ଆସୁଛି। ପୁରା କ୍ଷୀର ମରିଗଲା ପରେ ତାପରେ ଆମେ ଦେବା ଚିନି। ତାପରେ ଚିନି ନେଇଯାଇଛି, ଚାଲନ୍ତୁ ଚିନି ଦେଇଦେବା। ଚିନି ଦେଲା ପରେ ଆଉ 10 ମିନିଟ୍ ବସେଇବା। ଚିନିଟା ଟିକେ ମେଲ୍ଟ ହେବ, ମେଲ୍ଟ ହେଇକି ପାଣି ହେବ। ତାପରେ କାଜୁ କିସମିସ୍, ଏଲାଇଚି ପାଉଡ଼ର ଦେବା। ଆଉ ଏମିତି ଗୋଟେ ଥର କ୍ଷୀରି ଚାଉଳ ଛୁଙ୍କ କରି କ୍ଷୀରି କରନ୍ତୁ ନା, କେମିତି ଲାଗିବେ ମୋତେ କହିବ। ପୁରା ଏକଦମ ଟେଷ୍ଟି। ଏ ତ ଏତେ ସୁନ୍ଦର କଲର୍ ଦେଖାଯିବ, ରାବିଡ଼ି ଟାଇପ୍ର। ଆଉ ଯେ ନ ଦେଖିଲା ଲୋକ ସେ ମନକୁ ଖାଇବ। ଆଉ କ୍ଷୀରି ରେସିପି କେମିତି କ'ଣ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିବେ। ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖ, ଚିନି ଦେଲା ପରେ କ୍ଷୀର କେତେ ମାନେ ପତଳା ହେଇଯାଉଛି। ଆଉ ଟିକେ ବି ପତଳା ହେବ। ଗ୍ୟାସଟା ହାଇ କରିଦେଲେ ଟିକେ ଫୁଟିଯିବ। ଏଲାଇଚି ପାଉଡ଼ର ଦେଇକିରି ବନ୍ଦ କରିଦେବା। ଆଉ ଚାଲନ୍ତୁ, ଏଲାଇଚି ପାଉଡ଼ର ଦେଇଛି।
କ୍ଷୀରିରେ ଦେଇଦେବା ଫ୍ଲେଭର୍ ପାଇଁ। ଟିକେ ଗାଢ଼ା ହେଇଯାଇଥିଲା ନା, ଚିନି ଦେଲା ପରେ ପତଳା ହେଉଛି। ଆଉ ଟିକେ ପାଣି ଆଉ ଟିକେ ମରିବ, ହେଇଯିବ। ଆଉ ତାପରେ କାଜୁ କିସମିସ୍ ଦେଇଦେଲେ ରେଡ଼ି। ଆଉ ହେଲା ଆସି କ୍ଷୀରି। ଏମିତି ରଖିଦେଲେ ବି ବସିଯିବ। ଏଇଟା ରଖିଦେଲା ପରେ ବି ଟାଇଟ୍ ହେଇଯିବ ନା। କ୍ଷୀରି ପୁରା ରେଡ଼ି। କାଜୁ କିସମିସ୍ ବି ପକାଇ ନେଇଛି।